ଟିକେ ତଳ ଉପର କରିଦେବା, ଆମ୍ବୁଲ ପାଣିଟା ଯେମିତି ପଶିଯିବ ଟିକେ। ଏତେ ବଡ଼ ମାଛଟା ଯେ ଭାଇ କାଟି ପାରୁନାହାନ୍ତି, 5 କିଲୋ ମାଛଟା। ଦେଖିବା ସେଇଟା କେତେ ହେଉଛି ଦେଖିବା। କିଲେ ପାର ହେଇଯିବ ଭଳିଆ ଲାଗିଲାଣି। ଏ ଆଉ ଟିକେ କମିଗଲା, ଯାହା ହେଲାନି ହେଲାନି। ମୁଣ୍ଡ ଟିକେ।
ଗୋଟେ ପିସ୍ଟା ବି ନେଲା ଶାନ୍ତି ଲାଗିବ।
ହଁ, ମୁଣ୍ଡଟା ବହୁତ ବଡ଼ ହେଇଗଲା, 100 ଅଧିକା ହବ। ହଉ, ଗୋଟେ ଚେଷ୍ଟା କରିବା ବଡ଼ ପିସ୍ କରିବା ପାଇଁ, ପୁରା ରାଉଣ୍ଡ ପିସ୍ଟା ଦେଖିବା ହେଉଛି ନା ନାହିଁ। କିନ୍ତୁ ବଡ଼, ବହୁତ ବଡ଼ ମାଛଟା। ଭାଇ ମନା କରିଥିଲେ, ମୁଁ କହିଲି ଗୋଟେ ଚେଷ୍ଟା କର, ଦେଖିବା ହେଉଛି ନା ନାହିଁ। ହେଇଯିବ ବୋଧେ, ହେଇଯିବ। ହଁ, ମାଇ ମାଛଟା। ତା କାତିଟା ଛଡ଼େଇବା ପାଇଁ ବି ଟାଇମ୍ ଲାଗୁଛି ଭାଇଙ୍କୁ। କାତିଟା ବି ଛଡ଼େଇ ପାରୁନାହାନ୍ତି ଠିକ୍ସେ। ବଡ଼ ବଡ଼ କାତି ଗୁଡ଼ା ତ ଛାଡ଼ୁନି ଠିକ୍ସେ। ଦେଖୁଛନ୍ତି କେତେ ବଡ଼ ବଡ଼ କାତି ଗୁଡ଼ା ପଡ଼ିଲାଣି ତଳେ, ବହୁତ ବଡ଼ ବଡ଼ କାତି ଗୁଡ଼ା। ବାସ୍, ସେଇ ସାଇଜ୍ଟା ଠିକ୍। ପୁରା ରାଉଣ୍ଡ ହେଇପାରିଲାନି ଆମର, ହାତ ବାଜିବ ବୋଲି ଡରିକି କଲୁନି। ଖଟାଳିଟା ଡରିଗଲାନି କି? ନାଇଁ, କିଏ ସକାଳୁ ରିକ୍ସ ନେବ, ଥାଉ, ଦରକାର ନାହିଁ। ବାସ୍, ହେଇଗଲା। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ଏକା ବସିକି ରୋଷେଇ କରି, ଆଉ ମ୍ୟାଡ଼ାମଙ୍କ ଦେହ ଭଲ ନାହିଁ, ତାଙ୍କ ଗୋଡ଼ ପୁରା ଫୁଲିକି ଆମ୍ବ ହେଇଯାଇଛି ନାଲି ଭଳିଆ। ସେ କହିଲେ ମୁଁ ଚେକା ମଲି ପକେଇ ବସିପାରିବିନି, ତମେ ଭିଡ଼ିଓ ଏକା କର। ଦେଖନ୍ତୁ, ଆପଣମାନେ ତ ଦେଖିଥିଲେ ମାର୍କେଟରୁ ମାଛ ଧରିକି ଆସିଥିଲି, ପୁରା ବଡ଼ ବଡ଼ ସାଇଜ୍ର। ଆଉ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ସାରୁ ନେଇଯାଇଛି, ଆଳୁ ନେଇଯାଇଛି, ଏଠି ଟମାଟୋ ନେଇଯାଇଛି, କଞ୍ଚା ଲଙ୍କା ନେଇଯାଇଛି। ଆଜି ସୋରିଷ ମସଲା ଦେଇ କରିବା ତରକାରୀଟା ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ତା ପାଇଁ ଦେଖନ୍ତୁ କ'ଣ କ'ଣ ନେଇଛି। ହଳଦୀ ନେଇଛି, ଲଙ୍କାଗୁଣ୍ଡ ନେଇଛି, ଲୁଣ ନେଇଛି। ଆଜି ସୋରିଷ ଦେଇକି ସୋରିଷ ତେଲରେ କରିବା। ଅଲରେଡ଼ି ଗ୍ୟାସ୍ ଲଗେଇ ସାରିଲିଣି, କଡ଼େଇ ବସେଇ ଦେଇଛି। ଚାଲନ୍ତୁ ତେଲ ଢାଳିବା। ଦେଖୁଛନ୍ତି ତ କେତେ ବଡ଼ ସାଇଜର ମାଛ ଗୁଡ଼ା, ବଡ଼ ବଡ଼ ଅଛି। ଦୁଇଟା ବୋଧେ ଭାଜି ହେବ, ଦେଖିବା ତିନିଟା ହେଉଛି ନା ନାହିଁ। ଆଉ ଗୋଟେ ଛୋଟ ପିସ୍ଟା ପକେଇଦେବା, ପେଟି ପିସ୍ଟା। ଭାଇ କି ରେଟ୍ରେ ମାଛ ଗୁଡ଼ା ଫାଟୁଛି, ମାନେ ମୁଣ୍ଡ ଖରାପ ହେଇଯିବ। ଗୋଡ଼େଇକି ଭାଜିବା ପାଇଁ ପଡ଼ିଲା। ସେମାନେ କେମିତି କେଜାଣି ଭାଜିକି ଖାଇଲେ ପଖାଳ ସହିତ। ଅଲରେଡ଼ି 4 ପିସ୍ ସେମାନେ ଭାଜିକି ଖାଇ ଦେଇଛନ୍ତି। କିଲେ ମାଛ ଆଣିଥିଲି, 4 ପିସ୍ ଖାଇ ଦେଇଛନ୍ତି। ଆଉ ମୁଁ ମୋର ଭାଜୁଛି। ଏତେ ରେଟ୍ରେ ଚିଟିକିଲା, ମୋ ମୁହଁ ସବୁଆଡ଼େ ଚିଟିକି ଗଲା, ମାନେ ପୋଡ଼ା ଉଠୁଛି ମୋ ମୁହଁ ଗୁଡ଼ା ଏଗୁଡ଼ା ସବୁ। ଡରିକି ଗୋଟେ ବଡ଼ ପଲଟେଇ ଦେଇଥିଲି, ଆଉ ଦେଖେଇଲିନି ଆପଣମାନଙ୍କୁ, ମାନେ ଏତେ ଜୋରସେ ଚିଟିକିଲା। ପୁରା ବଡ଼ ବଡ଼ ସାଇଜର ମାଛ ଗୁଡ଼ା, ପୁରା କଡ଼ା ଭାଜି ହେଇଗଲା। ପେଟି ପିସ୍ଟା ପକଉ ପକଉ ସାଙ୍ଗେ ସାଙ୍ଗେ ମୋଡ଼ି ହେଇଯାଉଛି। ଗୋଟେ ପିସ୍ ପୁରା ଖାଇଦେଲେ ମନ ପୁରା ଶାନ୍ତି ହେଇଯିବ। ପୁରା ବଡ଼ ସାଇଜ ମାଛ। ଟୋଟାଲ ହେଇଥିଲା 1 କିଲୋ ମାଛ, 1 କିଲୋ 100, 1 କିଲୋ ତ 1 କିଲୋ 100। ଟୋଟାଲ ବଡ଼ ପିସ୍ ହେଇଥିଲା 5ଟା, ଆଉ ପେଟି ପିସ୍ ହେଇଥିଲା 7ଟା ନା 8ଟା ହେଇଥିଲା। 1 କିଲୋ 100 ହେଇଗଲା। ମାନେ କୋଉ ରେଟ୍ରେ ଫାଟୁଛି, ତେଲିଆ ମାଛଟା ତ ଖାଲି ଢା ଢୁ ଢି ଢା ତାର ଚଲେଇଛି କଡ଼େଇ ଭିତରେ। ମୁଁ ତ ଘୋଡ଼େଇ ଦେଇକି ସେଫ୍ରେ ବସିଛି। ଆଉ ଏଇ ଦେଖୁଛନ୍ତି ତ କୋଉଭଳିଆ ଫାଟୁଛି, ବହୁତ ଜୋର ଫାଟୁଛି। କିନ୍ତୁ ଏ ଭାଇଟା ବି ପୁରା କଡ଼ା ଭାଜିଦେଲି। ଲାଷ୍ଟକୁ ମୁଣ୍ଡଟା ପକେଇଦେବା। ଆଉ ସାରୁ ଆଉ ଆଳୁଟାକୁ ଭାଜିଦେବା। ଆଳୁ ସାରୁ ପୁରା ଭାଜି ହେଇଗଲାଣି। ବର୍ତ୍ତମାନ ସୋରିଷ ମସଲାଟା ଦେବା, ସେଇଠି ଡାଇରେକ୍ଟ ଦେଇକି କଷିବା। ଲଙ୍କା ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ବର୍ତ୍ତମାନ ମସଲା ଧୁଆ ପାଣିଟା ଦେଇଦେବା। ଆଜି ପୁରା ଗାଁ ଷ୍ଟାଇଲରେ ମାଛ ତରକାରୀଟା କରୁଛି ଆଉ ମୁଁ ନିଜେ ଏକା କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ରୋଷେଇଟା, ମୋତେ ଟିକେ କମେଣ୍ଟ ନିହାତି ଜଣାଇବେ ତ। ପୁଅ ପିଲା ରୋଷେଇ ଆଉ ଟିକେ ନିହାତି କମେଣ୍ଟ କରିବେ। ଦେଖନ୍ତୁ, ରଗଣଟା ପୁରା ଉପରକୁ ଉଠି ଆସିଲାଣି। ବର୍ତ୍ତମାନ କଞ୍ଚା ଲଙ୍କା ଆଉ ଟମାଟୋଟାକୁ ଦେଇଦେବା। ଟମାଟୋ କ୍ୱାଣ୍ଟିଟି ଟିକେ ଅଧିକ ନେଇଛି, ଖଟା ଖଟା ଟିକେ ହେବ, ଭଲ ଲାଗିବ ଖାଇବା ପାଇଁ। ସାଙ୍ଗମାନେ, ଅଧାରୁ କରେଣ୍ଟ ପଳେଇଲା, ପୁଣି ମୋବାଇଲ ଟର୍ଚ୍ଚ ମାରିକି ଆଜି ବି ଭିଡ଼ିଓ କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ମସଲାଟା ପୁରା ହେଇଗଲାଣି। ମସଲାଟା ପୁରା ଏତେ ସୁନ୍ଦର ବାସ୍ନା ହେଉଛି, ପାଖରେ ବସିକି ମୋତେ ଭାରି ବଢ଼ିଆ ବାସ୍ନାଟା ହେଉଛି। ମସଲା ହେଇଗଲାଣି, ବର୍ତ୍ତମାନ ପାଣି ଦେଇଦେବା। ଯାହା ସାଙ୍ଗମାନେ, କରେଣ୍ଟଟା ସାଥ ଦେଇଦେଲା। ଏମିତିରେ ଗରମରେ ବସିକି ରୋଷେଇ କରୁଛି, ଦୁଇରେ ପୁଣି କରେଣ୍ଟ ପଳେଇଥିଲା, ଏତେ ଗରମ, ପଦାକୁ ପଳେଇଥିଲି ବୁଲିବା ପାଇଁ। ଦେଖନ୍ତୁ କେମିତି ହେଲାଣି ମସଲାଟା। ଦେଖୁଛନ୍ତି ତ, ରଗଣଟା ପୁରା ଉପରକୁ ଉଠିଗଲାଣି। ବର୍ତ୍ତମାନ ମାଛ ପକେଇବା। ଓ, ମାଛ ସାଇଜ୍ ପୁରା ହେଭି ସାଇଜ୍ ମାଛ। ତାପରେ କ'ଣ କରିବା, ଲାଷ୍ଟକୁ ଆମ୍ବୁଲ ଦୁଇଟା ବତୁରେଇଥିଲି, ଆମ୍ବୁଲ ଦୁଇଟା ଦେଇଦେବା। ଟିକେ ତଳ ଉପର କରିଦେବା, ଆମ୍ବୁଲ ପାଣିଟା ଯେମିତି ପଶିଯିବ ଟିକେ। ପୁରା ବହଳିଆ ବହଳିଆ ସୋରିଷ ମସଲା ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଗାଁ ଷ୍ଟାଇଲରେ ପୁରା କରିଦେଲି, ଦେଖୁଛନ୍ତି ତ, ପୁଅ ପିଲା ରୋଷେଇ ପୁରା ଗାଁ ଷ୍ଟାଇଲରେ କରିଦେଲି। ଆଉ ଚାଲନ୍ତୁ ଆଗକୁ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ବଢ଼ିଆ ବାସ୍ନା ହେଉଛି, ମାନେ ସତରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଚାଲନ୍ତୁ ଖାଇବା, ଆଉ ଡେରି କରିବାନି, ପାଟିରୁ ପାଣି ବାହାରିଲାଣି। ପୁରା ଗରମ ଗରମ ବାଡ଼ିକି ଧରିକି ପଳେଇ ଆସିଲି ସାଙ୍ଗମାନେ। ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି। ବଢ଼ିଆ କିନ୍ତୁ ଲାଗିବ, ବାସ୍ନା ମସ୍ତ ହେଉଛି। ଟିକେ ଗ୍ରେଭି ଖାଇକି ଦେଖିବା, ପୁରା ବହଳିଆ ଗ୍ରେଭି। ଏଇଟା ତ ମାଛଟା ଆଉ ପୁରା ଗରମ, ଟିକେ ଟିକେ ଥଣ୍ଡା ହେଉଥାଉ। ଓ, ପୁରା ଖଟା ଖଟା କିନ୍ତୁ ଲାଗୁଛି, ବଢ଼ିଆ ଲାଗୁଛି ଟେଷ୍ଟ, ମାନେ ପୁରା ଜବରଦସ୍ତ ଟେଷ୍ଟ କିନ୍ତୁ ଯାହା ବି କୁହନ୍ତୁ। ଟିକେ ଆଳୁ ଦଳିକି ଖାଇବା। ଖାଲି ଗରମଟା ଟିକେ ପ୍ରବଳ ଅଛି ମାଛ ତରକାରୀଟା। ପୁରା ଖଜା, ଦେଖୁଛନ୍ତି ତ, ପୁରା ଖଜା। ବଡ଼ ମାଛଟା ଟିକେ ତେଲିଆ କିନ୍ତୁ। ଟିକେ ସାରୁ ବି ଦଳିକି ଖାଇବା। ସାରୁଟା କିନ୍ତୁ ବଢ଼ିଆ ଲାଗେ ମାଛରେ ପକେଇଲେ। କେଉଁ ଭାଇ ଭଉଣୀମାନେ ସାରୁ ପକେଇ ମାଛ ତରକାରୀ ଖାଇଛନ୍ତି, ମୋତେ କମେଣ୍ଟ ନିହାତି ଟିକେ କହିବେ ତ। ଭଲ କିନ୍ତୁ ଲାଗେ ଖାଇବା ପାଇଁ। ମୁଁ ଟିକେ ସ୍ପାଇସି କରିଛି, ଟିକେ ସ୍ପାଇସି ଲାଗୁଛି କିନ୍ତୁ ବଢ଼ିଆ ଲାଗୁଛି ଖାଇବା ପାଇଁ। ଖଟାକୁ ସ୍ପାଇସି ମସ୍ତ ଲାଗୁଛି। ଗୋଟେ ଅଲଗା ଲେବୁଲ୍ ପୁରା ଲାଗୁଛି ମାଛ ତରକାରୀଟା। ଓ, ଗ୍ରେଭିଟା କ'ଣ ଲାଗୁଛି! ସାରୁ ଦଳି ଦେଲା ବେଳକୁ ଆହୁରି ବଢ଼ିଆ ଲାଗୁଛି ଗ୍ରେଭିଟା। ଖାଲି ଗାଉଁ ଗାଉଁକି ଭାତ ଖାଇବାର ଅଛି।
ବଡ଼ ମାଛ ଖାଇବାର ଚାର୍ମ ଆକ୍ଚୁଆଲି ଗୋଟେ ଅଲଗା, ଭଲ ଲାଗିଲା। ଗ୍ରେଭିଟା ସାଙ୍ଗମାନେ ଏତେ ଟେଷ୍ଟ ଲାଗିଲା, ଆଉ ଥରେ ଗ୍ରେଭି ଆଣିଲି। ବଢ଼ିଆ ଲାଗୁଛି କିନ୍ତୁ ଖାଇବା ପାଇଁ ଗ୍ରେଭିଟା। ପୁରା ଦିଲଖୁସ, ମଜା ଆସିଗଲା। ପୁରା କଡ଼ା ଭାଜିଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ସାଙ୍ଗମାନେ, ଆଜିର ରେସିପି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଆଉ ଥରେ କହୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲି, ପୁରା ଝାଳରେ ଗାଧେଇ ସାରିଲି ଦେଖୁଛନ୍ତି ତ। ବାଏ।